ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ବାଦଲ ଭାଇ ବ୍ଲଗ୍ ଟୁ ସି ଚ୍ୟାନେଲକୁ ସ୍ୱାଗତ। ତ ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ ବହୁତ ହି ବଢ଼ିଆ ଜିନିଷ ଦେଖିବାକୁ ମିଳିବ। ତ ଆପଣମାନେ ଚାଲନ୍ତୁ ଡେରି ନକରି ଦେଖିବା। ଆଉ ଦେଖିବା ସାଙ୍ଗେ ସାଙ୍ଗେ ଆପଣମାନେ ବାଦଲ ଭାଇ ବ୍ଲଗ୍ ଟୁ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ। ହ୍ୟାଲୋ ହାଇ ଗାଇସ୍, ଆପଣମାନଙ୍କୁ ଦେଖିବେ ଏମିତି ଏକ ଜାଗା, ଆପଣମାନେ ଦେଖିଲେ ମାନେ ବହୁତ ଖୁସି ଖୁସି ନଜର ହେଇଯିବେ। ତ ଆପଣମାନଙ୍କୁ ଦେଖିବି, ଇଏ ହେଉଛି ଆମର କେରଲା ଟୁରିଜିମ୍। ତ ଆପଣମାନେ ଦେଖାଇବି, ତ ବହୁତ ହି ସୁନ୍ଦର। ଆପଣମାନେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ତ ବହୁତ ହି ସୁନ୍ଦର ହେଇଛି ଟୁରିଜିମ୍। ଇଏ ହେଉଛି ଟୁରିଜିମ୍। ଦେଖେଇବି ଫଳ ହେଉଛି କେରଲାର ପାର୍କିଂ। ଯେକୌଣସି ଗାଡ଼ି ଆସିବ ଏଠି ଫାର୍ଷ୍ଟ ଟାଇମ୍ ରହିବ। ସୁନ୍ଦର ଭାବରେ ହେଇଛି। ତ ଫାଇନାଲି ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆଉ ଏଠି ଆମର ଦୁଇଟି ଷ୍ଟାଚୁ ଅଛି। ଆଉ ଷ୍ଟାଚୁ ବହୁତ ସୁନ୍ଦର ଦେଖାହେଉଛି। ଆଉ ତ ଏଇଠି ପ୍ରାୟତଃ ଦେଖିବେ, ପ୍ରାୟ ଆମର ଯିଏ ବି ଆସନ୍ତି ଏଠିକି ଭାଇମାନେ, ତ ଗୋଟେ ଗୋଟେ ସେଲ୍ଫି ନେଉଛନ୍ତି ଆଉ ଫଟୋ ମଧ୍ୟ ଉଠାଉଛନ୍ତି ଆଉ ମଜା ବି ନେଉଛନ୍ତି। ତ ମୁଁ ତ ସେଲ୍ଫି ନେଉନି, କେବଳ ଭିଡ଼ିଓ ମଧ୍ୟ ଭିଡ଼ିଓ କରୁଛି। ତ ଆପଣଙ୍କୁ ଦେଖେଇବି ଆଉ ଆଗକୁ କ'ଣ ଅଛି ଆଉ କ'ଣ ନାହିଁ। ତ ଦେଖନ୍ତୁ, ଏଇଟା ଗୋଟେ ବି ବହୁତ ବଢ଼ିଆ ସୁନ୍ଦର ଗୋଟେ କାଠ ଘର ତିଆରି ହେଇଛି। ଏଇ ଘରଟା ହେଉଛି କେବଳ କାଠରେ ତିଆରି ହେଇଛି। ତ ଦେଖନ୍ତୁ, ତାକୁ ମୁଁ ବୁଲେଇକି ଦେଖାଉଛି ଆପଣମାନଙ୍କୁ ଟିକେ। ତ ଏଇଭଳି କଲର୍ ବି କରିଦିଆହେଇଛି। ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ବଡ଼ ପ୍ରୟାସ ତାଙ୍କର କେରଳରେ। ତ ଯେହେତୁ କେରଳରେ ମୁଁ ଅଛି ବର୍ତ୍ତମାନ, ତ ଏଇଟା ଦେଖାଉଛି ଆପଣଙ୍କୁ। ଆଉ ଏଇଠି ଛୁଆମାନେ ମଧ୍ୟ ଖେଳରେ ପୁରା ମାତି ଯାଇଛନ୍ତି ଆଉ ମଜା ନେଉଛନ୍ତି ଆଜି ଦିନଟାରେ। ଆଉ ବହୁତ ହି ସୁନ୍ଦର ଭାବରେ ଛୁଆମାନେ ଖେଳୁଛନ୍ତି। ଆଉ ଏପଟେ ମଧ୍ୟ ଛୁଆମାନେ ମଜା ନେଉଛନ୍ତି। ଏଇଠି ହେଉଛି ଆମର ହେଉଛି ଏଲିଫ୍ୟାଣ୍ଟ ମ୍ୟୁଜିୟମ୍। ତ ଏ ମ୍ୟୁଜିୟମ୍ ଭିତରେ କ'ଣ ଅଛି, ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ତ ଗୋଟେ ମ୍ୟୁଜିୟମ୍ ଯେହେତୁ ଦେଖନ୍ତୁ, ତ ଏଇଟା ହେଉଛି ମ୍ୟୁଜିୟମ୍ର ପ୍ରଥମ ଷ୍ଟାଚୁଟା। ତ ଦେଖନ୍ତୁ, ଆଉ ଏଇ ଭିତରେ ଆଉ କ'ଣ ଅଛି ଚାଲନ୍ତୁ ଦେଖିବା ଭିତରକୁ। ଆଉ ତ ଦେଖନ୍ତୁ, ତ ଭିତରେ ଗୋଟେ ଦେଖ, ଗୋଟେ ସୁନ୍ଦର ଭାବରେ ଏଇଟା ଗୋଟେ ଅଛି ହାତୀ, ମହାରାଜ ଆମର ଗଜରାଜ ଠିଆ ହେଇଛନ୍ତି ଭିତରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଠିଆ ହେଇଛନ୍ତି। ତ ଭିତରେ ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ ମୁଁ ଦେଖିବା ବହୁତ ଭିତରେ ବହୁତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଭିତରେ। ତ ଫଟୋଟା ଆପଣଙ୍କୁ ଦେଖିବାକୁ ଚାହୁଁଛି ବେଶୀ ଟାଇମ୍ ଟିକେ। ତ ଚାଲନ୍ତୁ ଦେଖିବା ଭିତରକୁ ଟିକେ, ଆପଣଙ୍କୁ ବୁଲେଇଦେବି କ'ଣ କ'ଣ ସବୁ ଅଛି। ଏସବୁ ଦେଖନ୍ତୁ, ଛୋଟ ହାତୀ, କାଠର ହାତୀ ସବୁ ତିଆରି କରାଯାଇଛି। ଏଇଟା ଗୋଟେ ବଡ଼ ଷ୍ଟାଚୁଟେ ବନା ହେଇଛି ମ୍ୟୁଜିୟମ୍ ଭିତରେ। ଆଉ ସେଭ୍ ଆୱାର ଏଲିଫେଣ୍ଟ, ମାନେ ହାତୀକୁ ବଞ୍ଚାଅ। ଆଉ ଏମିତି ଭାବରେ ସବୁ ଟୁରିଜିମ୍ ମ୍ୟୁଜିୟମ୍ ଭିତରେ ସାଇତିକି ସବୁ ରଖାଯାଇଛି। ତ ଏଠି ଭାଇ ଆମର ସୁନ୍ଦର ଭାବରେ ଫଟୋ ନେଉଛନ୍ତି। ଏଠି ଦେଖନ୍ତୁ, ତାଙ୍କର ସୁନ୍ଦର ସେ ହାତୀ ପାଇଁ ଯନ୍ତ୍ରାଂଶ ରଖିଛନ୍ତି। ଏ ହାତୀର ଛାଞ୍ଚ ଆଉ ହାଡ଼ ଗୋଡ଼ ମାନେ ତିଆରି ହେଇଛି ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ଠିକ୍ ଅଛି। ଏଇଠି ଆମର ଆଉ ଭିତରେ ଆଉ କ'ଣ କ'ଣ ସବୁ ଅଛି ଆପଣଙ୍କୁ ଦେଖେଇଦେବି। ତ ଯେହେତୁ ମୁଁ ଆସିଛି ଏଠିକି ଭିଡ଼ିଓ ତ ବନେଇବି ତ ନିହାତି। ତ ଯେହେତୁ ଆସିଛି, ମୁଁ ବି ଦେଖା ହେଇଯିବ। ପ୍ଲସ୍ ହେଉଛି ସୁନ୍ଦର ଭାବରେ ଦେଖନ୍ତୁ, ଇଏ ରିଭର୍ସ ଆମର ହାତୀ ପାଣିରେ ତାର ମଜା ନେଉଛି ଆଉ ଗାଧଉଛି ଆଉ ସୁନ୍ଦର ଭାବରେ ଗାଧା ପାଧା କରୁଛି। ଏଇଟା ହେଉଛି ମ୍ୟୁଜିୟମ୍ର ଦୃଶ୍ୟ। ଆଉ ମ୍ୟୁଜିୟମ୍ ବାହାରେ କ'ଣ ଦୃଶ୍ୟ ଆପଣମାନଙ୍କୁ ମଧ୍ୟ ଦେଖେଇବି, ସେ ଦେଖେଇବି। ଆପଣଙ୍କୁ ଦେଖେଇବି, ଇଏ ହେଉଛି ଏଲିଫେଣ୍ଟ ମ୍ୟୁଜିୟମ୍,
ଏଲିଫ୍ୟାଣ୍ଟ ଟୁରିଜିୟମ୍।
ସୁନ୍ଦର ଦୃଶ୍ୟ। ଏଥିରେ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି, କାହିଁକିନା ଏଠୁ ମୁଁ ବର୍ତ୍ତମାନ ବାହାରୁଛି ଆଉ ବାହାରିକିନା ଗଲାବେଳେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖେଇଦେବି ବୋଲି ଭାବୁଛି। ତ ଏଇଠି ଦେଖ, ଗୋଟେ ଛୋଟ ତଲାବ, ମାନେ ପାଣିଟା ସେଠୁ ଉପର ଆଡ଼ୁ ଆସୁଛି। ତ ଦେଖିବାକୁ ଗୋଟେ ସୁନ୍ଦର ଲାଗୁଛି। ତ ସେଥିପାଇଁ ଟିକେ ଏଇଟା ଆପଣ କଏଦ କରିନା ଆପଣ ମୋବାଇଲରେ କ୍ୟାମେରା ମାଧ୍ୟମରେ ଆପଣଙ୍କୁ ଦେଖାଇ ଦେଉଛି ଏଟାକୁ। ଆଉ ଦେଖନ୍ତୁ, ଏଠି ଗୋଟେ ହାତୀ ଠିଆ ହେଇଛି, ଏପଟେ ଗୋଟେ ବଗ। ଏଠି ସୁନ୍ଦର ଭାବରେ ଡେକୋରେସନଟା ହେଇଛି। ତ ଏଠି ଆମ ଛୁଆମାନେ ଖେଳା ଖେଳିରେ ବ୍ୟସ୍ତ ଅଛନ୍ତି। ସବୁ ଗାର୍ଡ଼ିଆନ୍ ମାନେ ଆସିକି ଖେଳୁଛନ୍ତି, ଛୁଆମାନେ ଆସିଛନ୍ତି। ଏଇଟା ଗୋଟେ ଗ୍ରିଲ୍ରେ ଗୋଟେ ହାତୀ ତିଆରି ହେଇଛି ଆଉ ସୁନ୍ଦର ନଜର। ତ ଚାଲନ୍ତୁ, ମୁଁ ଦେଖିବି ସେ ଆରପଟେ, ସେଇପଟେ କୁ ଯିବା, ସେପଟେ ସବୁ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇଦେବି ମଧ୍ୟ। ଆଉ ଏଠି ତ ଚାଲନ୍ତୁ, ଆରପଟେ ଟିକେ ବୁଲିଯିବା, କାହିଁକି ମୁଁ ଦେଖିନି। ତ ଏଠି ଜଣଙ୍କୁ ପଚାରିକି, ସିକ୍ୟୁରିଟି ଗାର୍ଡ଼କୁ ପଚାରିକି ମୁଁ ଯାଉଛି ସେ ଆରପଟିକି। ତ ଚାଲନ୍ତୁ, ଭାଇମାନେ ଏଠି ଦୁଇ ଜଣ ଭାଇ ଖେଳୁଛନ୍ତି ଦୋଳି। ଆଉ ଆରପଟେ ଚାଲନ୍ତୁ ଦେଖିଦେବା ସବୁ କ'ଣ କ'ଣ ସବୁ ଅଛି। ଆଉ ଗୋଟେ ହସ ଲାଗୁଛି ତ ଠିକ ଖାଁ ଖାଁ ଲାଗୁଛି। ଏଠି ଦେଖିବା, ଏଇଟା ହେଉଛି ଗୋଟେ ଏଲିଫ୍ୟାଣ୍ଟ ଆର୍ଟ ଗ୍ୟାଲେରୀ। ତ ଭିତରେ କ'ଣ ଅଛି ଚାଲନ୍ତୁ ଦେଖେଇବି। ତ ଏ ବି ବହୁତ ସୁନ୍ଦର ନଜାରା। ଏଲିଫ୍ୟାଣ୍ଟ, ହାତୀର ହେଉଛି ଆର୍ଟ, ମାନେ ଚିତ୍ରାକର। ତ ହାତୀ ଧର ଏଇଟା ହେଉଛି ଗୋଟେ ମଥା, ମଣିଷ ହାତୀ ତାର ମଥାରେ ଯେଉଁଟା ଲାଗେ ଏବଂ ମାନେ କରାଯାଇଛି, ଆର୍ଟ କରାଯାଇଛି। ଇଏ ହେଉଛି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏ ବି ସୁନ୍ଦର ଭାବରେ ଲାଗୁଛି। ଏ ବି ଗ୍ୟାଲେରୀ ଏଲିଫ୍ୟାଣ୍ଟ ହାତୀ। ତ ଆପଣ ଦେଖନ୍ତୁ, ସୁନ୍ଦର ଭାବରେ ଏଠି କରାଯାଇଛି। ତ ଆପଣ ଦେଖିପାରୁଥିବେ ମୁହଁ, ଆଉ ଗୋଟେ ଫଟୋ ବି ନେଉଛନ୍ତି ଏଠି। ତ
କାଠ ହାତୀ କରାଯାଇଛି।
ଇଏ ହେଉଛି ୱାର୍ଲଡ ତିଆରି କାଠରେ ତିଆରି ବହୁତ ସୁନ୍ଦର ଦେଖାଯାଉଛି।
ଦେଖିବାକୁ ବହୁତ ସୁନ୍ଦର ଭାବରେ।
ତ ଆପଣମାନଙ୍କୁ କେବଳ ହଁ, ଏଇଟା ଗୋଟେ ଛୋଟ ହାତୀ। ତାହେଲେ ଚାଲନ୍ତୁ ଏଇପଟେ ଦେଖିବା କ'ଣ ସବୁ ଅଛି। ତ ହାତୀ ଆପଣମାନଙ୍କୁ ଦେଖୁଥିଲି। ତ ଏଠି ଦେଖନ୍ତୁ, ବହୁତ ହାତୀ, ଏ ବଡ଼ ବଡ଼ ହାତୀ ଦେଖିବାକୁ ମିଳୁଛି। ଆଉ ବହୁତ ସୁନ୍ଦର, ବା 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 ବା, ବହୁତ ସୁନ୍ଦର। ଇଏ ହାତୀ ଖାଇବାରେ ହାତୀଟି। ଫ୍ରେଣ୍ଡସ୍, ଦେଖନ୍ତୁ ହାତୀଟି କେମିତି ଖାଉଛି ଏଠି। ଆଉ ଏଠି ଗହଳି ଚହଳି ମଧ୍ୟ ଲାଗିଛି। ଆଉ ଖାଇବାକୁ ଦିଆଯାଇଛି ହାତୀ, ସେ ତାର ଖାଉଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହାତୀଟି ତଳୁ ଆଣିକି ଖାଇ ନେଉଛି ଆଉ ସୁନ୍ଦର ଭାବରେ ଖାଉଛି ଏଠି। ତ ଏଠି ବହୁତ ବଣ ଜଙ୍ଗଲ ଘେରା, ବାହାର ଭିତରେ ବହୁତ ସୁନ୍ଦର ଭାବରେ ଏଠି କରିଛନ୍ତି ଗୋଟେ ପ୍ରୟାସ, ଯାହା କେରଲା ସରକାରଙ୍କ ଗୋଟେ ଛୋଟିଆ ହାତୀ। ଆଉ ଛୁଆମାନେ ଗୋଟେ ଖେଳୁଛନ୍ତି। ଆଉ ଗଜ ମହାରାଜ ସୁନ୍ଦର ଭାବରେ ଖେଳୁଛନ୍ତି, ଦେଖନ୍ତୁ, ମଜା ନେଉଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ହାତୀ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଚାହୁଁଛି। ତ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ହାତୀ ଆଉ ଦେଖିନେଲେ। ତ ବର୍ତ୍ତମାନ ଦେଖୁଛନ୍ତି, ଯୁଆଡ଼େ ଦେଖିବେ ହାତୀ, ହାତୀ, ହାତୀ। କାହିଁକିନା ଇଏ ଛୋଟ ହାତୀ ବହୁତ ବଢ଼ିଆ। ଇଏ ଗୋଟେ ଗ୍ୟାଲେରୀ ଭିତରେ ଅଛି। ଦେଖନ୍ତୁ ଆପଣ, ସୁନ୍ଦର ହାତୀ ଏଇ ଛୋଟ ଛାଟ ଏଠି। ତ ଏପଟେ ମଧ୍ୟ ହାତୀ ସବୁ ରଖାହେଇଛି, ସୁନ୍ଦର ଭାବରେ ଯତ୍ନ କରି ରଖାହେଇଛି ହାତୀମାନଙ୍କୁ। ଗୋଟେ ମ୍ୟୁଜିୟମ୍, ଏଟା ଗୋଟେ ଟୁରିଜିମ୍ଟା ହେଇଛି। ହାତୀ ଦେଖିବା ପାଇଁ ଯେଉଁ ଭାଇମାନେ ଆସିବେ, ଦେଖନ୍ତୁ ତ ବହୁତ ସୁନ୍ଦର ଭାବରେ। ଆଉ ଏଠି ହାତୀକୁ ଗଧା ହେଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ହାତୀ ଗାଧେଇବ। ଏଠି ଖାଉଛି ଗୋଟା ଗୋଟେ ହାତୀ, ତାକୁ ବି ଆପଣମାନଙ୍କୁ ଦେଖେଇବି। ଯାହା ଯାହା ଘଟଣା, ଯାହା ଯାହା କିଛି ଅଛି, ଆପଣମାନଙ୍କୁ ମୋବାଇଲ ମାଧ୍ୟମରେ ଦେଖାଉଛି। ଆପଣମାନେ ଆଉ ଭିଡ଼ିଓ ଦେଖିବେ ଆଉ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆପଣମାନେ।
ଦେଖନ୍ତୁ, ଏଇଠି ହାତୀକୁ ଗଧା ହେଉଛି ଆଉ ହାତୀ ମଧ୍ୟ ସୁନ୍ଦର ଭାବରେ ଠିଆ ହେଇଛି। ଆଉ ବାବା, ବହୁତ ସୁନ୍ଦର ଦେଖାଯାଉଛି ହାତୀଟି। ଦେଖନ୍ତୁ, ଆଉ ଗୋଟେ ହାତୀ ଏଠି ତାର ଝୋଲରେ ନେତାଇ ଝୋଲ କରୁଛି। ତ ଫ୍ରେଣ୍ଡସ୍, ଏମିତି ହାତୀ ଦେଖିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ହାତୀ କେମିତି ଗାଧଉଛି ଏଠି ତା ନିଜସ୍ୱ ଇଏରେ। ଆଉ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ତ ବଢ଼ିଆ ସୁନ୍ଦର ଭାବରେ ଗାଧୋଉଛି। ତ ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଛୋଟ ହାତୀ, ଆପଣଙ୍କୁ ଦେଖେଇଥିଲି ଟିକେ ମଝିରେ। ତ ଚାଲନ୍ତୁ, ହାତୀର ଦୃଶ୍ୟ ଦେଖିଲେ। ଏଇଠି ହେଉଛି ନିଜେ ନିଜେ ଗାଧୋଉଛି ହାତୀ ସୁନ୍ଦର ଭାବରେ। ୱାଓ, ବା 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 ବା, ଗୋଟେ ପରେ ଗୋଟେ ହାତୀକୁ ସବୁ ଗଧା ହେଉଛି। ତ ଆପଣମାନେ ଦେଖୁଥିବେ। ଆଉ ହାତୀର ଯତ୍ନ ବହୁତ ନିଆଯାଉଅଛି ଏଠି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହାତୀକୁ ଗଧା ଯାଉଛି। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ହେଇଗଲାଣି। ଆଉ ଆପଣ ମାନେ ଯାହା ଦେଖିଲେ, ବହୁତ ଦେଖିଲେ। ଆଉ ଇଏ ହେଉଛି ଗୋଟେ ହାତୀ। ତ ବର୍ତ୍ତମାନ ପଳେଇବା। ତ ଫ୍ରେଣ୍ଡସ୍, ବାଦଲ ଭାଇ ବ୍ଲଗ୍ 2 ସି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟିକୁ ବଜାଇ ଦେବେ, ଯାହାଫଳରେ କି ଆପଣମାନଙ୍କୁ ଏମିତି ଭିଡ଼ିଓ ଦେଖିବାକୁ ମିଳିବ। ତ ବାଇ ବାଇ, ରହିଲି ଆଉ ଏକ ବ୍ଲଗ୍କୁ।